ମୁଁ ବର୍ଷା ବହୁଜନ ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭୀମ ଆର୍ମିର ଭାରତ ଏକତା ମିଶନର ପଞ୍ଚମ ସ୍ଥାପନ ଦିବସ। ଏହି ଦିବସରେ ଦେଶର କୋଣ ଅନୁକୋଣରେ ଭୀମ ଆର୍ମିର ସମର୍ଥକ ଏବଂ ଭୀମ ଆର୍ମିର ସଦସ୍ୟମାନେ ଏହି ସ୍ଥାପନ ଦିବସକୁ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସୁବର୍ଣ୍ଣପୁର ଭୀମ ଆର୍ମି ସଂଗଠନ ଏକ ନିଆରା ଭାବରେ ଭୀମ ଆର୍ମିର ପଞ୍ଚମ ସ୍ଥାପନ ଦିବସକୁ ପାଳନ କରିଛି, ଯେଉଁଥିରେ ସୁବର୍ଣ୍ଣପୁର ଭୀମ ଆର୍ମି ଟିମ୍ ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାନୀୟ କୁଷ୍ଠା ଆଶ୍ରମରେ ସାହାଯ୍ୟର ହାତ ବଢ଼ାଇ ଚାଉଳ, ଡାଲି, ପନିପରିବା ଏବଂ ଅନେକ ରାସନ ସାମଗ୍ରୀ ମଧ୍ୟ ବଣ୍ଟନ କରିଛନ୍ତି। ଏବଂ ଏହି ନିଆରା କାର୍ଯ୍ୟକ୍ରମରେ ଭୀମ ଆର୍ମିର ପଶ୍ଚିମ ଓଡ଼ିଶା ପ୍ରଭାରୀ ଜଗଦୀଶ ତାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲା ଅଧ୍ୟକ୍ଷ ସମ୍ରାଟ ସୁରଜ, ସମାଜସେବୀ ଶାନ୍ତନୁ ବାଗ, ରାକେଶ ନାଗ, ସମାଜସେବୀ ଶ୍ରୀରାମ ଚରଣ ସୁନା, ପ୍ରେସିଡେଣ୍ଟ ଚିନୁ ହରିପାଲ, ସମ୍ପାଦକ ଦୀପକ ସୁନା, କୋଷାଧ୍ୟକ୍ଷ ରାଜା ନାଗ ଏବଂ ଅନ୍ୟ ସାଥୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପ୍ତ କରିଥିଲେ।
କ୍ରାନ୍ତିକାରୀ ଜୟ ଭୀମ, ନୀଲା ସଲାମ। ମୁଁ ଜଗଦୀଶ ତାଣ୍ଡି, ପଶ୍ଚିମ ଓଡ଼ିଶା ପ୍ରଭାରୀ। ଆଜି ହେଉଛି 21 ଜୁଲାଇ, ଭୀମ ଆର୍ମିର ସ୍ଥାପନା ଦିବସ ଏବଂ ଏହି ଭୀମ ଆର୍ମିର ସ୍ଥାପନା ଦିବସର 5 ବର୍ଷ ପୁରି ଯାଇଥିବା ହେତୁରୁ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ନିମନ୍ତେ, ତାଙ୍କର ସେ ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ଆଜି ସମସ୍ତେ ଭୀମ ଆର୍ମି ସଂଗଠନ ପ୍ରାୟ ସମସ୍ତ ଜାଗାରେ ଅସହାୟମାନଙ୍କୁ ସହାୟ କରିବା ନିମନ୍ତେ, ବାବା ସାହେବଙ୍କର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆଜି ଆମେ ଏହି କୁଷ୍ଠାଶ୍ରମରେ ପହଞ୍ଚିଅଛୁ ଏବଂ ସମସ୍ତ ଭୀମ ଆର୍ମି କର୍ମୀମାନଙ୍କ ସମସ୍ତ, ଯାହାକି ଟାଉନ୍ ଏବଂ ଆମର ଜିଲ୍ଲା ସଭାପତିଙ୍କ ସମେତ ଆଉ ସମସ୍ତ କର୍ମୀମାନଙ୍କ ସହିତ ଆମେ ଏହି ସ୍ଥାନକୁ ଆସିଛୁ, ଯାହାଫଳରେ କି ଏହି ବାର୍ତ୍ତା ସମସ୍ତ କୋଣେ କୋଣେ ପହଞ୍ଚି ପାରିବ ଏବଂ ଭୀମ ଆର୍ମି ଚିନ୍ତାଧାରା।
କାଣା କାଣା ଦିଆହେଲା?
ଏଇ ଜାଗାରେ ଚାଉଳ, ଡାଲି, ଆଲୁ, ଟମାଟୋ ଆଉ ବାଇଗଣ ଇତ୍ୟାଦି ଆଉ କିଛି ଦିଆଯାଇଛି।
ଶୁଖା ଖାଦ୍ୟ।
ଶୁଖା ଖାଦ୍ୟ ଭାବରେ।
ନାଁଟା?
ମୋ ନାଁ ଜଗଦୀଶ ତାଣ୍ଡି, ପଶ୍ଚିମ ଓଡ଼ିଶା ପ୍ରଭାରୀ।
ଆଜ୍ଞା, ଆପଣ ଆସିକିରି କେନ୍ ଉଦ୍ଦେଶ୍ୟ ନେଇକରି ଏଇଟା ଦିଆହେଲା, କେନ୍ କେନ୍ କେନ୍ତା ଲୋକ ଦିଆ ହେଇଛେ ଆଉ କିଏ କିଏ ଦେଇଛନ୍ତି?
ସମସ୍ତଙ୍କୁ ପ୍ରଥମେ ମୋର କ୍ରାନ୍ତିକାରୀ ଜୟ ଭୀମ, ନୀଲା ସଲାମ। ଗରିବ ଦଳିତ ମାନଙ୍କୁ ସାହାଯ୍ୟ କରବାର ଆଇଡ଼ିଓଲୋଜି ଚିନ୍ତାଧାରା ଡକ୍ଟର ବାବା ସାହେବଙ୍କର, ତାଙ୍କର ଆଇଡ଼ିଓଲୋଜି ଚିନ୍ତାଧାରାକେ ସମସ୍ତଙ୍କର ପାଖେ ପହଞ୍ଚାବାର, ଗରିବମାନଙ୍କୁ ସାହାଯ୍ୟ କରବାର ଉପରେ ଆଜିକା 21 ଜୁଲାଇ ପାଞ୍ଚବା ଭୀମ ଆର୍ମି ସ୍ଥାପନା ଦିବସ ଉପଲକ୍ଷେ ଆଜିକା ଆମେ ଛୋଟଟେ ସାହାଯ୍ୟ କରବାର୍ ଲାଗି ଆମର କୁଷ୍ଠାଶ୍ରମକେ ପହଞ୍ଚି ଆସିଛୁ। ଆଉ ଆଜିକା ଏଠାରେ ବାବା ସାହେବଙ୍କ ଶ୍ରଦ୍ଧାଞ୍ଜଳି ବି ଦିଆଗଲା।
ସାଙ୍ଗେ ଶୁଖା ଖାଦ୍ୟ ଆର୍ ପନିପରିବା ଦିଆଗଲା।
ତାର ସାଙ୍ଗରେ ଶୁଖା ଖାଦ୍ୟ ଓ ପନିପରିବା ବଣ୍ଟନ କରାଗଲା।
ନାଁଟା? ହଁ ଆଜ୍ଞା।
କ୍ରାନ୍ତିକାରୀ ଜୟ ଭୀମ, ନୀଲା ସଲାମ। ମୁଁ ଜଗଦୀଶ ତାଣ୍ଡି, ପଶ୍ଚିମ ଓଡ଼ିଶା ପ୍ରଭାରୀ। ଆଜି ହେଉଛି 21 ଜୁଲାଇ, ଭୀମ ଆର୍ମିର ସ୍ଥାପନା ଦିବସ ଏବଂ ଏହି ଭୀମ ଆର୍ମିର ସ୍ଥାପନା ଦିବସର 5 ବର୍ଷ ପୁରି ଯାଇଥିବା ହେତୁ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ନିମନ୍ତେ, ତାଙ୍କର ସେ ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ଆଜି ସମସ୍ତେ ଭୀମ ଆର୍ମି ସଂଗଠନ ପ୍ରାୟ ସମସ୍ତ ଜାଗାରେ ଅସହାୟମାନଙ୍କୁ ସହାୟ କରିବା ନିମନ୍ତେ, ବାବା ସାହେବଙ୍କର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆଜି ଆମେ ଏହି କୁଷ୍ଠାଶ୍ରମରେ ପହଞ୍ଚିଅଛୁ ଏବଂ ସମସ୍ତ ଭୀମ ଆର୍ମି କର୍ମୀମାନଙ୍କ ସମସ୍ତ, ଯାହାକି ଟାଉନ୍ ଏବଂ ଆମର ଜିଲ୍ଲା ସଭାପତିଙ୍କ ସମେତ ଆଉ ସମସ୍ତ କର୍ମୀମାନଙ୍କ ସହିତ ଆମେ ଏହି ସ୍ଥାନକୁ ଆସିଛୁ, ଯାହାଫଳରେ କି ଏହି ବାର୍ତ୍ତା ସମସ୍ତ କୋଣେ କୋଣେ ପହଞ୍ଚି ପାରିବ ଏବଂ ଭୀମ ଆର୍ମି ଚିନ୍ତାଧାରା।
କାଣା କାଣା ଦିଆହେଲା?
ଏଇ ଜାଗାରେ ଚାଉଳ, ଡାଲି, ଆଲୁ, ଟମାଟୋ ଆଉ ବାଇଗଣ ଇତ୍ୟାଦି ଆଉ କିଛି ଦିଆଯାଇଛି।
ଶୁଖା ଖାଦ୍ୟ।
ଶୁଖା ଖାଦ୍ୟ ଭାବରେ।
ନାଁଟା?
ମୋ ନାଁ ଜଗଦୀଶ ତାଣ୍ଡି, ପଶ୍ଚିମ ଓଡ଼ିଶା ପ୍ରଭାରୀ।
ଆଜ୍ଞା, ଆପଣ ଆସିକିରି ଲୁକିକିରି
ଆଜିକା 21 ଜୁଲାଇ ପାଞ୍ଚବା ଭୀମ ଆର୍ମି ସ୍ଥାପନା ଦିବସ ଉପଲକ୍ଷେ ଆଜିକା ଆମେ ଛୋଟଟେ ସାହାଯ୍ୟ କରବାର୍ ଲାଗି ଆମର କୁଷ୍ଠାଶ୍ରମକେ ପହଞ୍ଚି ଆସିଛୁ। ଆଉ ଆଜିକା ଏଠାରେ ବାବା ସାହେବଙ୍କ ଶ୍ରଦ୍ଧାଞ୍ଜଳି ବି ଦିଆଗଲା।
ସାଙ୍ଗେ ଶୁଖା ଖାଦ୍ୟ ଆର୍ ପନିପରିବା ଦିଆଗଲା।
ତାର ସାଙ୍ଗରେ ଶୁଖା ଖାଦ୍ୟ ଓ ପନିପରିବା ବଣ୍ଟନ କରାଗଲା।
ନାଁଟା?
ଚିନୁ ହରପାଲ, ଟାଉନ୍ ପ୍ରେସିଡେଣ୍ଟ, ଭୀମ ଆର୍ମି।
ସୋନପୁର।
ସୋନପୁର।
ହେଲା ଆଜ୍ଞା, ଆସୁନ୍।
ସହିତ ଯୋଡ଼ି ହେବା ପାଇଁ ବହୁଜନ ଆୱାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।